ଦଶ ଦାନ ମଧ୍ୟରୁ ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ଯେତେ ପ୍ରକାର ଯଜ୍ଞ କରାଯାଏ, ସେଇ ଯଜ୍ଞ ମଧ୍ୟରୁ ଅନ୍ନ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। କାହିଁକି ଜାଣିଛନ୍ତି ବନ୍ଧୁଗଣ? କାହିଁକିନା ଦାନାର୍ଥେ ଆପଣ ଯେକୌଣସି ବସ୍ତୁ ଦିଅନ୍ତୁ, ବ୍ୟକ୍ତିବିଶେଷ ଆହୁରି କାମନା କରନ୍ତି। ଲୁଗା, ଧନ ସମ୍ପତ୍ତି, ଗୋରୁ, ସୁନା, ଜମି ଆପଣ ଯେତେ ଦିଅନ୍ତୁ ଆହୁରି ଦରକାର, ଆହୁରି ଦରକାର ମନ କହୁଥାଏ। କିନ୍ତୁ ଅନ୍ନ ପେଟ ପୁରିଗଲା ପରେ ବ୍ୟକ୍ତି ଜଣକ କହେ, ଭାଇ ସେତିକି ଥାଉ, ପେଟ ପୁରିଗଲାଣି, ଆଉ ଖାଇପାରିବିନି, ମୁଁ ବର୍ତ୍ତମାନ ସନ୍ତୁଷ୍ଟ। କିନ୍ତୁ ଅନ୍ୟ ଯେତେକ ଦାନ ଅଛି, ସେଥିରେ ଜଣେ ବ୍ୟକ୍ତିବିଶେଷକୁ ସନ୍ତୁଷ୍ଟ କରିବା କାଠିକର ପାଠ ହେଇଯାଏ। ଭୋକିଲାକୁ ଖାଦ୍ୟ ଦେବା ହେଉଛି ଅନ୍ନଦାନ। ସେଇଭଳି ଗୋଟେ ମହତ୍ କାମ ଆମର ବନମାଳିପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଜଗନ୍ନାଥ କ୍ଲବର ସଦସ୍ୟମାନେ କରିଛନ୍ତି। ସମ୍ପ୍ରତି ଲକଡାଉନରେ ନୟାଗଡ଼ ଜିଲ୍ଲାର ବନମାଳିପୁର ଗ୍ରାମ ପଞ୍ଚାୟତର ଜୟ ଜଗନ୍ନାଥ କ୍ଲବର ଅଗ୍ରଣୀ ସଭ୍ୟ ପ୍ରଭାତ ବାରିକ, କୈଳାସ ମହାପାତ୍ର ଏବଂ ସେମାନଙ୍କର ସହଯୋଗୀ ବନ୍ଧୁମାନେ ମିଶି ତାଙ୍କ ଗାଁର ପ୍ରାୟ 21 ଜଣ ଭୋକିଲାଙ୍କୁ ଖାଦ୍ୟ ଦେଉଛନ୍ତି। ଏପାଖେ ସରକାରଙ୍କର ନିୟମ ବି ପାଳୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସଚେତନତା ବାଣ୍ଟୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ ବି କରୁଛନ୍ତି। ତା ସାଙ୍ଗରେ 21 ଜଣ ଦରିଦ୍ର ଅସହାୟ, ଯେଉଁମାନେ ଏ ଲକଡାଉନ୍ ସମୟରେ କୌଣସି ଉପାୟ ନ ପାଇ ଉପାସ ଶୋଇବା ପାଇଁ ବାଧ୍ୟ ହୁଅନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତି ଏବଂ ନିଜେ ପ୍ୟାକିଂ କରିକି ତାକୁ ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ନିଅନ୍ତି। ଖାଦ୍ୟ ଦେଇସାରି ସଚେତନ କରାନ୍ତି। ଏଇ ମହତ୍ କାମ ଯୋଗୁଁ ଆମର ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଜଗନ୍ନାଥ ସେମାନଙ୍କୁ ଏଇ ସଦ୍ବୁଦ୍ଧି ଚିରକାଳ ଦେଇଥାନ୍ତୁ ଆଉ ତାଙ୍କର ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ତାଙ୍କ ଅନୁଷ୍ଠାନର ଉନ୍ନତି ପଥରେ ପୁଷ୍ପବୃଷ୍ଟି କରନ୍ତୁ। ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। କେବଳ ଏଇ ଜରୁରୀ ସୂଚନାଟି ଦେବା ପାଇଁ ମୁଁ ଆପଣଙ୍କ ନିକଟରେ ଆଜି ଉପସ୍ଥିତ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।